ପରିବାର ୱାର ଏକଥା ଆମେ କାହିଁକି କହୁଛୁ? ଉତ୍ତରପ୍ରଦେଶରେ ପରିବାର ୱାର ଚାଲିଛି ଆଉ ଏହାର କାରଣ ହେଉଛି ଏହା ଯେ ଉତ୍ତରପ୍ରଦେଶ ରାଜନୀତିରେ ହଲଚଲ। ଯୋଗୀ ସରକାରକୁ ଏଥର ନିର୍ବାଚନରେ ଚ୍ୟାଲେଞ୍ଜ ଦେଇଥିବା ସମାଜବାଦୀ ପାର୍ଟିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା କ'ଣ? ସପା ମେଣ୍ଟରେ ଏବେ ଅଲ୍ is not well. ଏହାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ରହିଛି। ୟୁପିର ପରିବାର ୱାର ଆରମ୍ଭ ହୋଇଯାଇଛି। ସମାଜବାଦୀ ପାର୍ଟିର ଚିହ୍ନରେ ନିର୍ବାଚନ ଲଢ଼ିଥିଲେ ଶିବପାଲ ଯାଦବ, ଦାଦା ଶିବପାଲ ଯାଦବ ନିର୍ବାଚନ ବି ଜିତିଛନ୍ତି। ହେଲେ ଅଖିଳେଶଙ୍କ ସହିତ ଆରମ୍ଭ ହୋଇଯାଇଛି ପରିବାର ୱାର। ଅଖିଳେଶଙ୍କ ଉପରେ କୌଣସି କାରଣରୁ ନାରାଜ ଅଛନ୍ତି ଶିବପାଲ ଯାଦବ। କ'ଣ ନାରାଜ ହେଇଥାଇପାରେ ଆଲୋଚନା କରିବା ଆଗକୁ, କିନ୍ତୁ ଆଜି ବିଧାନସଭାରେ ବିଧାୟକ ଭାବେ ଶପଥ ନେଇଛନ୍ତି। ଚର୍ଚ୍ଚାକୁ ଖୋରାକ ଦେଇଛି ଅଖିଳେଶଙ୍କ ଗୋଟିଏ ବଡ଼ ପଦକ୍ଷେପ। କ'ଣ ସେ ପଦକ୍ଷେପ? ୟୁପି ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବାର 20 ଦିନ ପରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଡାକିଥିଲେ ଭାଗୁଆଳି ଦଳର ବୈଠକ। ସବୁ ସହଯୋଗୀ ଦଳର ନେତାଙ୍କୁ ନିମନ୍ତ୍ରଣ ବି କରିଥିଲେ। ଅଖିଳେଶଙ୍କ ନିମନ୍ତ୍ରଣ ପରେ ବି ଆସିଲେନି ଚାଚା ଶିବପାଲ ଯାଦବ। କାହିଁକି ଆସିଲେନି? ଏମିତିକି ସମାଜବାଦୀ ପାର୍ଟିର ସହଯୋଗୀ ଦଳ ରାଷ୍ଟ୍ରୀୟ ଲୋକ ଦଳର ମୁଖିଆ ଜୟନ୍ତ ଚୌଧୁରୀ ବି ବୈଠକକୁ ଆସିଲେ ନାହିଁ, ତାଙ୍କର ଜଣେ ପ୍ରତିନିଧିଙ୍କୁ ପଠାଇଥିଲେ। କେବଳ ସିଏ ନୁହନ୍ତି, ଆପନା ଦଳ ପଲ୍ଲବୀ ପଟେଲ ବି ପହଞ୍ଚି ନଥିଲେ। ନିଜ ବୈଠକକୁ ନ ଆସି ତାଙ୍କ ସ୍ୱାମୀଙ୍କୁ ପଠାଇଥିଲେ। ପ୍ରଶ୍ନ ଉଠୁଛି, ଶିବପାଲ ବୈଠକକୁ ନ ଆସି ସିଧା କାହିଁକି ଶପଥ ନେଲେ? ଏପଟେ କିଛି ଦିନ ଧରି ୟୁପିରେ ଶିବପାଲକୁ ନେଇ ଗୋଟେ ଖବରକୁ ବେଶ ଚର୍ଚ୍ଚା ହେଉଛି। ଖବର ହେଉଛି ଏଇଆ, ଶିବପାଲକୁ କୁଆଡ଼େ ପଦ୍ମ ଧରିବେ, ଶିବପାଲ ପଦ୍ମ ଧରି ପାରନ୍ତି, ରାଜ୍ୟସଭା ରାସ୍ତା ଦେଇ ବିଜେପିରେ ଏଣ୍ଟ୍ରି ମାରି ପାରନ୍ତି। ଯଦି ଏହାକୁ ଶିବପାଲ ଏବଂ ତାଙ୍କର ସମର୍ଥକ ଖଣ୍ଡନ କରି ଆସୁଛନ୍ତି କଥାକୁ, ତେବେ ଧୂଆଁ ଆସୁଛି ମାନେ ନିଆଁ କୋଉଠି ନା କୋଉଠି ତ ଅଛି। ସପାର ବିଧାୟକ ଦଳର ବୈଠକରେ କୁଆଡ଼େ ଶିବପାଲକୁ ଡକା ଯାଇନଥିଲା, ସେଥିପାଇଁ କ'ଣ ଶିବପାଲ ଲାଗିଗଲେ କି? ଯେମିତି ନିର୍ବାଚନ ପୂର୍ବରୁ ଦେଖାଯାଉଥିଲା ଗୋଟିଏ ମଞ୍ଚରେ ଏକାଠି ହେଲେ ଚାଚା ଭତିଜା ଶିବପାଲ ଏବଂ ଅଖିଳେଶ ଏକାଠି ହେଲେ ଏବଂ ଫଟୋ ପାଇଁ ପୋଜ ବି ଦେଲେ। ଅନୁମାନ କରାଯାଉଥିଲା କି ସମାଜବାଦୀ ପାର୍ଟିରେ ସବୁକିଛି ଓକେ ଅଛି, କିନ୍ତୁ ସେମିତି କିଛି ଘଟିଲା ନାହିଁ ଏବଂ ଏଭଳି ଏକ ବୟାନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଚର୍ଚ୍ଚା ମଧ୍ୟ ଏହା ଯେ ଶିବପାଲ ହୁଏତ ପଦ୍ମ ଧରି ପାରନ୍ତି। ତେବେ ସମାଜବାଦୀ ମେଣ୍ଟରେ ଏବେ ଅଲ୍ is not well ବୋଲି ଚାଲିଛି ଆଲୋଚନା, ରାଜନୈତିକ ମହଲରେ ହେଉଛି ଚର୍ଚ୍ଚା। କାରଣ କ'ଣ? ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ଡାକିଥିଲେ ଭାଗୁଆଳି ଦଳର ବୈଠକ। ଅଖିଳେଶଙ୍କ ନିମନ୍ତ୍ରଣ ପରେ ବି ଆସିଲେନି ଚାଚା ଶିବପାଲ ଯାଦବ। ବୈଠକରେ ବିରୋଧୀ ଦଳ ହିସାବରେ ସରକାର ଘେରିବା ପାଇଁ ରଣନୀତି ବି ପ୍ରସ୍ତୁତ ହେଇଥିଲା, କିନ୍ତୁ ଶିବପାଲ ଯାଦବ ବୈଠକରେ ନ ପହଞ୍ଚିବା ସପା ଗଠବନ୍ଧନକୁ ନେଇ ପ୍ରଶ୍ନ ଛିଡ଼ା କରିଥିଲା। ଦେଖନ୍ତୁ ରିପୋର୍ଟ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବାର 20 ଦିନ ପରେ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ଡାକିଥିଲେ ଭାଗୁଆଳି ଦଳର ବୈଠକ। ଅଖିଳେଶଙ୍କ ନିମନ୍ତ୍ରଣ ପରେ ବି ଆସିଲେନି ଚାଚା ଶିବପାଲ ଯାଦବ। ଏମିତିକି ସମାଜବାଦୀ ପାର୍ଟିର ସହଯୋଗୀ ଦଳ ରାଷ୍ଟ୍ରୀୟ ଲୋକଦଳର ମୁଖିଆ ଜୟନ୍ତ ଚୌଧୁରୀ ମଧ୍ୟ ବୈଠକକୁ ଆସିଲେ ନାହିଁ। କିନ୍ତୁ ଜୟନ୍ତ ଚୌଧୁରୀ ବୈଠକରେ ଯୋଗ ଦେଇନଥିଲେ ବି ତାଙ୍କର ପ୍ରତିନିଧି ଭାବେ ଆରଏଲଡି ବିଧାୟକ ଦଳ ନେତାଙ୍କୁ ପଠାଇଥିଲେ। ଏହା ବ୍ୟତୀତ ଆପନା ଦଳ କାମେରାବାଦୀରୁ ପଲ୍ଲବୀ ପଟେଲ ବି ବୈଠକରେ ସାମିଲ ହେଲେ ନାହିଁ। ନିଜେ ବୈଠକକୁ ନ ଆସି ତାଙ୍କ ସ୍ୱାମୀଙ୍କୁ ପଠାଇଥିଲେ। ତେବେ ଏଥିରୁ ପ୍ରଶ୍ନ ଉଠୁଛି, ସମାଜବାଦୀ ପାର୍ଟି ଗଠବନ୍ଧନରେ ସବୁକିଛି ଠିକ୍ଠାକ୍ ଚାଲିନି। ଲକ୍ଷ୍ନୌସ୍ଥିତ ସମାଜବାଦୀ ପାର୍ଟି ମୁଖ୍ୟ କାର୍ଯ୍ୟାଳୟରେ ସହଯୋଗୀ ଦଳର ବୈଠକରେ ସଭାସପାର ମୁଖିଆ ଓମ୍ ପ୍ରକାଶ ରାଜଭର, ଜନବାଦୀ ପାର୍ଟିର ସଞ୍ଜୟ ଚୌହାନ, ମହାନ ଦଳର କେଶବ ଦେବ ମୌର୍ୟ, ଆରଏଲଡିର ରାଜପାଲ ବାଲିଆନ, ଆପନା ଦଳ କାମେରାବାଦୀରୁ ପଙ୍କଜ ନିରଞ୍ଜନ ସାମିଲ ହୋଇଥିଲେ। ଯୋଗୀ ସରକାରକୁ କିପରି ସମାଜବାଦୀ ପାର୍ଟିର ସହଯୋଗୀ ଦଳ ମିଶି ଘେରିବେ ସେ ନେଇ ବୈଠକରେ ଚର୍ଚ୍ଚା ହୋଇଥିଲା। ବିରୋଧୀ ଦଳ ହିସାବରେ ସରକାର ଘେରିବା ପାଇଁ ରଣନୀତି ବି ପ୍ରସ୍ତୁତ ହୋଇଥିଲା, କିନ୍ତୁ ଶିବପାଲ ଯାଦବ ବୈଠକରେ ନ ପହଞ୍ଚିବା ସପା ଗଠବନ୍ଧନକୁ ନେଇ ଏବେ ପ୍ରଶ୍ନ ଛିଡ଼ା କରିଛି। ସପା ଟିକେଟରେ ସାଇକେଲ ଚଢ଼ି ନିର୍ବାଚନ ଲଢ଼ିଥିବା ଶିବପାଲ ଯାଦବ ବୈଠକରେ ଯୋଗ ନ ଦେବାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ଶିବପାଲ ଯାଦବ ଆଉ ପୁତୁରା ଅଖିଳେଶ ଯାଦବଙ୍କ ମଧ୍ୟରେ ପୁଣି ଥରେ ସ୍ଥିତି ବିଗିଡ଼ି ଯାଇଥିବା ଅନୁମାନ କରାଯାଉଛି। କୁହାଯାଉଛି ଶିବପାଲ ଯାଦବ ପୁଣି ଥରେ ପୁତୁରା ଅଖିଳେଶଙ୍କ ଉପରେ ନାରାଜ ହୋଇଯାଇଛନ୍ତି। ଆଉ ଏମିତି ନାରାଜ ହୋଇଛନ୍ତି ଯେ ଏଯାଏ ଶିବପାଲ ବିଧାୟକ ଭାବେ ଶପଥ ବି ନେଇନାହାନ୍ତି କି ଅଖିଳେଶ ଯାଦବ ଡାକିଥିବା ସହଯୋଗୀ ଦଳ ବୈଠକକୁ ବି ଆସିବାକୁ ପସନ୍ଦ କରିନାହାନ୍ତି। ଯେଉଁଦିନ ଅଖିଳେଶ ଯାଦବ ସମାଜବାଦୀ ପାର୍ଟିର ବୈଠକ ଡାକିଥିଲେ, ସେଇଦିନ ହିଁ ଶିବପାଲ ନିଜର ନାରାଜଗି ଦେଖାଇଥିଲେ। ସମାଜବାଦୀ ପାର୍ଟି ବୈଠକରେ ସାମିଲ ହେବାକୁ ତାଙ୍କୁ ନିମନ୍ତ୍ରଣ ହିଁ ଦିଆଯାଇନଥିଲା। ପ୍ରତିକ୍ରିୟାରେ ଶିବପାଲ କହିଥିଲେ, ସମାଜବାଦୀ ପାର୍ଟିରେ ସେ ହେଉଛନ୍ତି ସକ୍ରିୟ ସଦସ୍ୟ, ସପା ଚିହ୍ନ ସାଇକେଲ ନିର୍ବାଚନ ଲଢ଼ିଛନ୍ତି। ଏହା ସତ୍ତ୍ୱେ ସମସ୍ତେ ସପା ବିଧାୟକଙ୍କୁ ଫୋନ କରି ବୈଠକକୁ ନିମନ୍ତ୍ରଣ କରାଯାଇଥିବା ବେଳେ ତାଙ୍କୁ କିନ୍ତୁ ଡକାଯାଇନଥିଲା। ଆଉ ଏଭଳି ପ୍ରତିକ୍ରିୟା ରଖିବା ସହିତ ନିଜ ଜିଲ୍ଲା ଇଟାୱା ଗସ୍ତରେ ବାହାରି ଯାଇଥିଲେ। ପରେ ଦିଲ୍ଲୀ ଯାଇ ସପା ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କୁ ଭେଟିଥିଲେ। ଶିବପାଲଙ୍କ ଏଭଳି ପ୍ରତିକ୍ରିୟା ପରେ ସପା ପକ୍ଷରୁ ନରେଶ ଉତ୍ତମ ପଟେଲ କହିଥିଲେ, ସପା ସହଯୋଗୀର ବୈଠକକୁ ଶିବପାଲ ଯାଦବଙ୍କୁ ନିମନ୍ତ୍ରଣ କରାଯିବ, କିନ୍ତୁ ଏହି ବୈଠକକୁ ଆଜି ଶିବପାଲ ଆସିବାକୁ ହିଁ ପସନ୍ଦ କରିନାହାନ୍ତି।
ଯାହାକୁ ନେଇ ପୁଣି ୟୁପିରେ ଚାଚା ପୁତୁରା କଳି ପଦାରେ ପଡ଼ିଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ନିର୍ବାଚନ ବେଳେ ଦୁଇ ନେତାଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ନଥିଲା, କିନ୍ତୁ ପରିବାର ଓ ଯାଦବ ସମାଜର ଚାପରେ ଆସି ଦୁଇ ନେତା ଏକାଠି ହୋଇଥିଲେ। ପ୍ରଗତିଶୀଳ ସମାଜବାଦୀ ପାର୍ଟିର ମୁଖିଆ ହୋଇଥିଲେ ଶିବପାଲ ବି ନିଜେ ଗୋଟିଏ ଆସନ ଲଢ଼ି ଯଶବନ୍ତନଗର ଆସନ ନିର୍ବାଚିତ ହୋଇଥିଲେ, କିନ୍ତୁ ସପା ଟିକେଟରେ ଅନ୍ୟ ଅନୁଗତ ନେତାଙ୍କୁ ଦେଇପାରିନଥିଲେ। ନିର୍ବାଚନ ପରେ ସପା ବିରୋଧୀ ଦଳରେ ରହିଗଲା ଆଉ ଅଖିଳେଶ ଯାଦବ ବିରୋଧୀ ଦଳ ନେତା ହେଲେ। ଏବେ ସପାରେ ଶିବପାଲଙ୍କ ପାଇଁ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ଆସନ ହିଁ ନାହିଁ। ତେଣୁ ଚାଚା ଶିବପାଲ ଏବେ ପୁଣି ପୁତ୍ର ଅଖିଳେଶଙ୍କ ଉପରେ ଖପ୍ପା। ତେବେ ଦେଖିବାକୁ ରହିଲା ଯେ ୟୁପିରେ ପୁଣି ଚାଚା ପୁତୁରା କଳି କେତେ ବାଟ ଯାଉଛି। Bureau report, news 7। ତେବେ ଚାଚା ଶିବପାଲ ଏବଂ ଭତିଜା ଅଖିଳେଶଙ୍କ ଏ କଳି କେତେ ବାଟ ଯାଉଛି ଇଏ ତ ପର କଥା, କିନ୍ତୁ ଏବେ ଟିକେ ବୁଝିବାକୁ ଚେଷ୍ଟା କରିବା ଶିବପାଲ ରାଗିଲେ କାହିଁକି, ନାରାଜଗି କାହିଁକି ଚାଚା ଭତିଜା ଭିତରେ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା କାହିଁକି ଏ ନାରାଜଗି ରହିଛି ଶିବପାଲଙ୍କର, ବିଗୁଡ଼ୁଛି ସପା ସମ୍ପର୍କ, କାହିଁକି ରାଗିଲେ ଶିବପାଲ ଯାଦବ, ଉଭୟଙ୍କ ମୁହଁ କାହିଁକି ଅଲଗା ଅଲଗା ହେଇଗଲା, ଉଭୟ ପଟ କାହିଁକି ଚାହାଁଚି ହେଲେନି, ନିଜ ପୁତୁରା ଅଖିଳେଶ ଯାଦବଙ୍କ ଉପରେ କାହିଁକି ରାଗିଲେ ଚାଚା ଶିବପାଲ ଯାଦବ? ୟୁପି ବିଧାନସଭାରେ ବିରୋଧୀ ଦଳ ନେତା ହେବାକୁ ଚାହୁଁଥିଲେ କି ଶିବପାଲ, ଇଏ ବର୍ତ୍ତମାନ ପ୍ରଶ୍ନ। ସାଂସଦ ପଦ ଛାଡ଼ି ଅଖିଳେଶ ବିରୋଧୀ ଦଳ ନେତା ହେଇଛନ୍ତି, ଯାହାଟାକି ଶିବପାଲ ଚାହୁଁଥିଲେ କି? ସମାଜବାଦୀ ପାର୍ଟି ମେଣ୍ଟର ନେତୃତ୍ୱ ନେଇଛନ୍ତି ଅଖିଳେଶ, ଯୋଉଟା ଇଏ ଭାବୁଥିଲେ କି ତାଙ୍କୁ ମିଳିବ ବୋଲି, କାହିଁକିନା ତାଙ୍କ ଭାଇ ପ୍ରତିଷ୍ଠାତା। ଏହାକୁ ସ୍ୱୀକାର କରିବାରେ କ'ଣ ଶିବପାଲ ଆପତ୍ତି ରହିଛି କି? ଶିବପାଲ ଏହାକୁ ଗ୍ରହଣ କରିପାରୁଛନ୍ତି ନାହିଁ ନା ଅନ୍ୟ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି ଶିବପାଲଙ୍କର? ଇଏ ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା। ଯୋଗୀ ଆଦିତ୍ୟନାଥଙ୍କ ସହିତ ସେ କ'ଣ ଏବେ ବର୍ତ୍ତମାନ ମିଶିଯିବେ କି? ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା କୋଉଠି ନା କୋଉଠି ଉଡ଼ା ଖବର ଏଇଆ ଯେ ଶିବପାଲ ବିଜେପିରେ ମିଶି ପାରନ୍ତି, ଯୋଉଥିପାଇଁ ଇଏ ଆଲୋଚନା ବର୍ତ୍ତମାନ ହାୱା ଧରିଛି, ଯୋଉଥିପାଇଁ କୁହାଯାଉଛି ସପାର ସମ୍ପର୍କ ବିଗୁଡ଼ୁଛି।